ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବନ୍ଧାକୋବି ମାଛ ମୁଣ୍ଡ ଛେଚଡ଼ା। ତା ସହିତ ତା ଦେହରେ ମୁଁ ପକାଇଛି ବନ୍ଧାକୋବି, ବୁଟ ଆଉ ମାଛ ମୁଣ୍ଡକୁ ନେଇକି ମୁଁ ଛେଚଡ଼ା ତିଆରି କରିଛି। ତାର ତା ପାଇଁ କ'ଣ କ'ଣ ରେସିପି ଦରକାର ଦେଖିନେବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାଇକି ମୋର ସବୁ ଭିଡ଼ିଓ ଆପଣ ପାଇପାରିବେ। ଆସନ୍ତୁ ଦେଖିନେବା ମୋର ରେସିପି।
ଆସନ୍ତୁ ସାମଗ୍ରୀ ଗୁଡ଼ିକ ଦେଖିନେବା। କ'ଣ କୋବି ମାଛ ମୁଣ୍ଡ ଛେଚଡ଼ା ପାଇଁ କ'ଣ କ'ଣ ଦରକାର। ଏଠି ମୁଁ ମାଛ ନେଇଛି, ମାଛ ମୁଣ୍ଡ, ମାଛ ପିସ୍, ପେଟ ପିସ୍ ରଖିଛି। ଦୁଇଟି ମାଛ ମୁଣ୍ଡ, ଦୁଇଟି ପେଟ ପିସ୍ ରଖିଛି, ତାକୁ ପକାଇବା। ତା ସହିତ ମୁଁ ନେଇଛି ବନ୍ଧାକୋବି କାଟିକି ରଖିଛି ଛୋଟ ଫାଳଟିଏ, ଆଳୁ କିଛି କାଟିକି ରଖିଛି ଦୁଇଟା ବଡ଼ ବଡ଼ କରିକି, ଟମାଟର ଗୋଟେ ବଡ଼ ଟମାଟରଟେ କାଟିକି ରଖିଛି, ଗୋଟେ ବଡ଼ ପିଆଜ କାଟିକି ରଖିଛି। ଏଠି ଅଦା ରସୁଣକୁ ଛେଚିକି ମୁଁ ରଖିଛି, କାହିଁକିନା ଛେଚଡ଼ା ପାଇଁ ଆମେ ଛେଚା ମସଲା ନେବା। ଏଠି ଦୁଇଟା କଞ୍ଚା ଲଙ୍କା ରଖିଛି। ଏଠି ବୁଟ ଯାଇ ଗୋଟେ କପ୍ ମୁଁ ଭେଦେଇକି ରଖିଛି। ଏଠି କସ୍ତୁରୀ ମେଥି ନେଇଛି। ତା ସହିତ ମସଲା ଗୁଣ୍ଡ ପାଇଁ ନେଇଛି ମୁଁ ଲଙ୍କା, କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଟିକେ। ଏଠି ଜିରା ନେଇଛି, ଏଠି ଧଣିଆ ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଏଠି ଆବଶ୍ୟକତା ଅନୁସାରେ ଲୁଣ ନେଇଛି। ଆଉ ଗୋଟା ଗରମ ମସଲା ଟିକେ ନେଇଛି, ତେଜପତ୍ର ଖଣ୍ଡେ, ଡାଲଚିନି ଗୋଟେ, ଗୁଜୁରାତି ଦୁଇଟାକୁ ଛିଣ୍ଡେଇ ଦେଇଛି, ଦୁଇଟା ଲବଙ୍ଗ ଗୋଟେ, ଆଉ ମରିଚ ଦୁଇଟା। ଆଉ ଏଟାକୁ ଲଙ୍କା ଜିରାକୁ ମୁଁ ବାଟିକି ରଖିଛି, ଶୁଖିଲା ଲଙ୍କା ଆଉ ଜିରାକୁ ବାଟିକି ରଖିଛି। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମର କଢ଼େଇ ତାତିଗଲାଣି, ଆମେ ତା ଦେହରେ ସୋରିଷ ତେଲକୁ ଦେଇଦେବା। ମୁଁ ବଡ଼ ଚାମଚରେ 2-3 ଚାମଚ ସୋରିଷ ତେଲ ଦେଇଛି, 3 ଚାମଚ ଦେଇଛି। ତେଲ ତାତିଗଲାଣି, ଆମେ ଏବେ ଗରମ ମସଲାକୁ ପକାଇଦେବା, ଗୋଟା ଗରମ ମସଲାକୁ। ତାପରେ ଆମେ ଜିରା ପକାଇଦେବା ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ଜିରା ପକାଇଦେଲେ। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଭଲ ଭାବରେ ଫୁଟିଗଲେ ଆମେ ଯାଇକି ପିଆଜକୁ ପକାଇବା। ପିଆଜରେ ଆମେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜଟି ଆମର ଶୀଘ୍ର ନରମିଯିବ, ଶୀଘ୍ର ହେଇଯିବ। ଆମେ ଏଥିରେ ଟିକେ ଲୁଣ ହାଫ୍ ଚାମଚ ପକାଇଦେବା। ଏବେ ଆମେ ପିଆଜ ହେଇଗଲାଣି, ଏବେ ଟମାଟରକୁ ଦେଇଦେବା, ଲଙ୍କା ଗୁଣ୍ଡକୁ ଦେଇଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଖାଲି ନେଇଛି ଗୁଣ୍ଡ ଦେଇଦେବା ଗୋଟେ ଚାମଚ। ଧଣିଆ ଗୁଣ୍ଡକୁ ଦେଇଦେବା ଗୋଟେ ଚାମଚ। ତାପରେ ଆମେ ବାଟିଥିବା ଶୁଖିଲା ଲଙ୍କା ଜିରା ମସଲାକୁ ଦେଇଦେବା। ତାପରେ ଆମେ ଦେଇଦେବା ଯେଉଁ ଛେଚିକି ଅଦା ରସୁଣ ଛେଚା ରଖିଥିଲେ, ତାକୁ ଦେବା। ଏବେ ମସଲା କଷିଲାଣି, ତା ଦେହରେ ଆମେ ବୁଟକୁ ପକାଇଦେବା। ବୁଟ ଛାଣିକି ରଖିଥିଲେ ତାକୁ ପକାଇଦେବା। ବୁଟକୁ ଆଉ ଟିକେ ଗୋଳେଇବା, ଭଲ ଭାବରେ କଷିବା ବୁଟକୁ। ବୁଟ ମସଲା ସହିତ କଷି ହେଇଗଲାଣି, ଆମେ ଏବେ ବନ୍ଧାକୋବିକି ଆଳୁକୁ ପକାଇଦେବା। ଏବେ ହାଇ ଫ୍ଲେମ୍ରେ ଆମେ ପରିବାଟାକୁ କଷିବା ଭଲ ଭାବରେ ବନ୍ଧାକୋବିକି। ଆମେ ଯେତେବେଳେ ଅଳ୍ପ ଲୁଣ ପକାଇଥିଲେ ହାଫ୍ ଚାମଚ, ଅଧିକା ଆମେ ହାଫ୍ ଚାମଚ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଆମେ ଘୋଡ଼େଇ ଦେବା। ଏବେ କୋବିଟି ଦେଖ ନରମି ଯାଇଛି, କଷି ହେଇଯାଇଛି କୋବି। ଏବେ ଆମେ ଏବେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇ ଦେଇକି ଆମେ ତାକୁ ପୁଣି ଘୋଡ଼େଇ ନେବା। ହାଇ ଫ୍ଲେମ୍ରେ ରଖିଛି, ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ପାଣି ଦେଇକି ଘୋଡ଼େଇବା। ଦେଖନ୍ତୁ, ପୁରା ହାଫ୍ ଗ୍ଲାସ୍ଠୁ କମ୍ ପାଣି ବି ମୁଁ ଦେଉଛି। ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ଠୁ କମ୍ ପାଣି ବି ଦେଇଛି, କାହିଁକିନା କୋବିରୁ ବି ପାଣି ବାହାରିବ। ମିଡ଼ିୟମ୍ ରଖିଦେବି ଗ୍ୟାସ୍କୁ। ଏବେ ଆମେ କାଢ଼ିକି ଦେଖିନେବା ପାଣିଟି ଶୁଖିକି ପରିବାଟି କେତେ କଷି ହେଇଛି ଆମର। ଦେଖନ୍ତୁ, ପାଣିଟି ପୁରା ଶୁଖିଯାଇଛି। ପରିବାଟି, ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏବେ ତରକାରୀ ପାଇଁ ପାଣି ଦେଇଦେବା। ଦେଇ ଦେଇକି ଘୋଡ଼େଇ ନେବା। ମସଲାଟି ସିଝିଛି, ପରିବାଟି ସିଝିଛି। ଆମେ ଏବେ ତରକାରୀ ପାଇଁ ପାଣି ଦେଇଦେବା। ଦେଇ ଘୋଡ଼େଇ ଦେବା। ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଥିଲି। ହାଫ୍ ଗ୍ଲାସ୍ ପାଣି ଦେଇକି ଘୋଡ଼େଇ ନେବା। ଏବେ କାଢ଼ି ଘୋଡ଼ଣୀ କାଢ଼ି ଦେଖିଦେବା ତରକାରୀଟି ଏବେ ସବୁ ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ଆଳୁ ସିଝି ଯାଇଛି। ବୁଟକୁ ବି ଦେଖାଇ ଦେଉଛି, ସେ ବୁଟ ବି ସିଝି ଯାଇଥିବ। ଆମର ବୁଟ ଗୋଟା ଗୋଟା ରହିବା ଟିକେ ଦରକାର। ବୁଟ ବି ସିଝି ଯାଇଛି ବଢ଼ିଆ ସେ। ଦେଖନ୍ତୁ, ଆମେ ଏବେ ମାଛକୁ ଦେଇଦେବା। ମୁଁ ମୁଣ୍ଡକୁ, ମୁଁ ଏଇଟା ରୋହି ମାଛ ନେଇଛି। ରୋହି ମାଛକୁ ମୁଁ ମୁଣ୍ଡକୁ ତାକୁ ଭାଜିକି ଛାଣିକି ରଖିଥିଲି। ଆଉ ପେଟି ମାଛ ନେଇଛି ମୁଁ। ଏମିତି ତାକୁ ଆମେ ଛେଚିଦେବା ଆଧିରେ। ଛେଚିଦେଲେ ତା ଦେହରେ ଆମେ ଏବେ ପକାଇଦେବା କସ୍ତୁରୀ ମେଥି। ତା ଦେହରେ ପକାଇଦେବା ଆମେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ଦେବା। ଆମେ ଏବେ ଗରମ ମସଲା ଗୁଣ୍ଡ ଦେଇଦେବା ଗୋଟେ ଚାମଚ। ତାକୁ ଆମେ ଏବେ ଗୋଳେଇ ନେବା। ଗୋଳେଇ ନେଇକି ଆଉ 10 ମିନିଟ୍ ତାକୁ ଆମେ ବସେଇଦେବା ଏମିତି, ମାଛ ଭଲ ଭାବରେ ତା ସହିତ ମିଶିବା ପାଇଁ। ଏବେ ଘୋଡ଼ଣା କାଢ଼ି ଦେଉଛନ୍ତି। ଆମେ ଏବେ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇକି ଗୋଳେଇକି ଏବେ ଆମେ କାଢ଼ି ନେବା। ଆମର ବନ୍ଧାକୋବି ମାଛ ଛେଚଡ଼ା ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ବାହାର କରିଦେବା ଗ୍ୟାସ୍ ବନ୍ଦ କରିଦେଇକି। ଦେଖନ୍ତୁ, ମାଛ ଛେଚଡ଼ା ଆମର ପ୍ରସ୍ତୁତ।